ଆମର ଲୋକମାନେ ପୂର୍ବ ଓଡ଼ିଶାରେ ଯେନ୍ ଅଛନ୍, ସେମାନେ ଫୋନ୍ କଲେ, କେଦାର ମିଶ୍ର ଫୋନ୍ କଲେ, ଆଉ ଅନେକ ଲୋକ ଫୋନ୍ କଲେ ଯେ ଆପଣଙ୍କର ନାଁରେ ଏଇଟା ଗୋଟେ କାଣା ଫେସବୁକ୍ରେ ଛଡ଼ା ହେଇଛି ଯେ ଛବିଳ ମଧୁ ବର୍ଣ୍ଣବୋଧକେ ପୁଡ଼ଉଛନ୍ ଯେନ୍ମାନେ, ତାଙ୍କର ହାତ ଖାଲି ଦିଶୁଛେ ଆରୁ ଉପରେ ଆପଣଙ୍କର ଫଟୋ ଗୋଟେ ଲଟକା ହେଇଛି। ମୁଇଁ ବୋଇଲି କଥା ଆକାଭୂତ ହେଇଗଲି। ମୁଇଁ ତ ଫେସବୁକ୍ କାଣା ଜାନିନି କି ଇମେଲ୍ ID କାଣା ଜାନିନି। ମୋର୍ ନ କେବଳ ଯା ଗୋଟେ ଫୋନ୍ ଅଛି, ଫୋନ୍ ଗୋଟେ ଦେସନ୍ ଯେ ଯେନ୍ତା ତିନିଟା ଫୋନ୍ ଇଟା ବ୍ୟବହାର କଲିନ ଯେ ମୁଇଁ ଫୋନ୍ ବି ନି କରି ଜାନେ। ଖାଲି କିଏ ଫୋନ୍ କଲେ ଇ ସୁଇଚ୍କେ ଜାଙ୍କି କରି ଫୋନ୍ ଉଠାସି। ହଁ, ଗିରଫ କରିଛେ ତାକେ। ଭାଇ, ସେ ହଉଛେ ବୁରୋମୁଡ଼ା ଗାଁର ସାକେତ ଶ୍ରୀଭୂଷଣ ସାହୁ। ତାର ଥାନା ହଉଛେ ଗାଇସିଲେଟ, ଜିଲ୍ଲା ହଉଛେ ବରଗଡ଼। ସେ ଏନ୍ତା କରିଛେ। ଆଚ୍ଛା, ମୁଁ କେନ ସାହିତ୍ୟ ସଭା ବୋଲି ଡାକବି, ସାହିତ୍ୟ ସଭା ବୋଲି କେନ ମୁଇଁ ଯିମି? ମୁରୁଖ ଲୋକ, ସାହିତ୍ୟ ସଭା ବୋଲି ଜାନମି? ସେନ କାଣା କାଣା କହିନେବେ, କାଣା କାଣା କହିନେବି, ମୁଇଁ କାଇଁ ଜାନମି ହେଥି? ଇ ବାବଦରେ ଦାବି କରୁଛେଁ, ଯେନ୍ ମାନେ କି ମଧୁ ବର୍ଣ୍ଣବୋଧକେ ପୁଡ଼େଇଛନ୍। ଓଡ଼ିଆ ଭାଷା ସାହିତ୍ୟର 29 ସାଲ ହଉଛେ ମଧୁ ବର୍ଣ୍ଣବୋଧ, ଓଡ଼ିଆ ଭାଷାର ମୂଳ ମନ୍ତ୍ର ହଉଛେ ମଧୁ ବର୍ଣ୍ଣବୋଧ। ତାକେ ଯେ ପୁଡ଼େଇଛେ ସେ ଦୋଷୀ ଦଣ୍ଡ ପାଉ। ଆଉ ମୁଇଁ ବି ପଢ଼ିଛେ ମଧୁ ବର୍ଣ୍ଣବୋଧ। ଓଡ଼ିଆ ଭାଷାରୁ ତ ଆମେ ଉତ୍ପତ୍ତି ହେଇଛୁଁ। ଆମେ ସେ ବର୍ଣ୍ଣବୋଧକେ ପୁଡ଼ାମୁ କାଁ କରି? ଆମର ନିଜର ମାକେ ପୁଡ଼ାଲା ବାଗିର ସାଙ୍ଗେ ସମାନ ହେଇଛେ। ଜି ଥାତେ ଥାତେ ମାକେ ପୁଡ଼ାଲା ବାଗିର ସମାନ। ନିନ୍ଦା କରବାର ନାଇଁନ। ଭାଷା ଭାଷା, ଜାତ ଭିନ୍ନ ଭିନ୍ନ ମନୁଷ୍ୟ ଗୁଟେ, ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ଗଣା ଘସିଆ ଚମାର ଡମ ମଙ୍ଗନ କି ବାମନ କୋଇଲତା ମାହାତି ଡୁମାଲ ଗୌର ଅଘରିଆ ଯାଏ ଯାଏ ହେଇପାରେ। ଆଦର୍ଶ ମନୁଷ୍ୟଟେ ହିଁ ମନୁଷ୍ୟ। ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ। ଯେନ୍ ଭାଷା ଥି ନୁକୋ ସାହିତ୍ୟ ଅଛେ, ଯେନ୍ ଭାଷା ଥି ସତ୍ସାହିତ୍ୟ ଅଛେ, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରୁଛେ, ସେଟା ହିଁ କାଳଜୟୀ ସାହିତ୍ୟ ଆଏ। ଘଟଣାକେ ଘୋର ଧିକ୍କାର କରୁଛେ ମୁଇଁ, ଘୋର ନିନ୍ଦା କରୁଛେ ମୁଇଁ, ଯେନ୍ ମାନେ ଇ ତା ମଧୁ ବର୍ଣ୍ଣବୋଧକେ ପୁଡ଼େଇଛନ୍। ଷଡ଼ଯନ୍ତ୍ର ରଖିଥିଲେ ମୁଇଁ କାଁ କରମି? ତମେ ମାନେ ଜାନବ, ମୁଇଁ ମୂର୍ଖ ଲୋକେ। ମୁଇଁ କବି ଗୋଟେ ଲେଖ୍ସି ଭାଷାର ବର୍ତ୍ତିର୍ ଲାଗି ସେ ଜୀବନ ସେନେ ଦେବା। ଇଥି କେନ୍ ମାନେ କୂଟନୀତି ଚାଲୁ କରବେ, କଲ କୌଶଳ କରବେ ଯେ ମୁଇଁ ସେଟା କବି କାଁ କରବା କହୁଁ? ଯାହା କରୁଛନ୍ କରୁ।